34 into 11 is equal to 473. 67 into 11, 737. 203 into 111 equal to 22533. ମାନେ ଦେଖିଲେ ତ, ଏଇ ସବୁ ଗୁଣନ କଲା ବେଳକୁ କେତେ କମ ସମୟ ଭିତରେ ହେଇଗଲା। ଏତେ ବଡ ବଡ ଗୁଣନ, ଯୋଉଠିକି 201432 111, ମାନେ 111ରେ ଗୁଣନ କଲେ 22358952, 5 ସେକେଣ୍ଡରୁ 10 ସେକେଣ୍ଡ ମଧ୍ୟରେ ଆନ୍ସର ବାହାରିଯିବ। ଛଅଟା ଗୁଣନ କଲି, ଛଅଟା ଗୁଣନକୁ ଖୁବ୍ ହେଲେ 30ରୁ 35 ସେକେଣ୍ଡ ଭିତରେ ସମସ୍ତ ଗୁଣନ ହେଇପାରିଲା। ଆପଣମାନେ କହୁଥିବେ, ହୁଏତ ଆଗରୁ ମୁଁ ପ୍ରାକ୍ଟିସ କରି ଆସିଛି, କୋଶ୍ଚିନ୍ ସହିତ ଆନ୍ସର, କୋଶ୍ଚିନ୍ ସହିତ ଆନ୍ସର ଲେଖି ଯାଉଛି। କିନ୍ତୁ ନା, ତାହା ସମ୍ପୂର୍ଣ୍ଣ ଭୁଲ। କୌଣସି ପ୍ରାକ୍ଟିସ କରିବାର ନାହିଁ। ଆପଣମାନେ ମଧ୍ୟ ୱିଦାଉଟ୍ ସ୍କିପ୍ରେ ଯଦି ଭିଡ଼ିଓଟିକୁ ଦେଖନ୍ତି, ତାହେଲେ ଆପଣମାନେ ମଧ୍ୟ ଦେଖିପାରିବେ ଯେ ଏହାଦ୍ୱାରା କ'ଣ ହେଉଛି। ସମସ୍ତ ଗୁଣନ, ଛଅଟା ଯାକ ସମସ୍ତ ଗୁଣନ ଆପଣମାନେ ମଧ୍ୟ 20ରୁ 30 ସେକେଣ୍ଡ ମଧ୍ୟରେ କରିଦେଇପାରିବେ। ତେଣୁ ଏଇ ବିନା ସ୍କିପ୍ରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣଙ୍କୁ ଲାଗିବ ଯେ ମୁଁ ଯାହା କହିଥିଲି ତାହା କେତେ ସତ୍ୟତା ଅଛି। ପ୍ରଥମ ଷ୍ଟେପ୍ରେ ଥିଲା 34 ଇଣ୍ଟୁ 11। ପ୍ରଥମେ ଏକକ ଅଙ୍କଟିକୁ ଲେଖିଦେବା 4, କାରଣ 11 ଦୁଇଟା ୱାନ୍ରେ ଗୁଣନ କରୁଛେ, 4 ଲେଖିଦେବା ଏବଂ 3 4କୁ ଯୋଗ କରିଦିଅ, 3 ସହିତ 4କୁ ପ୍ଲସ୍ କରିଦିଅ, ହେଲା 7। ଦଶକ ଘରେ ଯେଉଁ ଅଙ୍କ ଥିଲା ତାହା ଲେଖିଦିଅ, ମିଳିଗଲା ଆମର ଆନ୍ସର। ଆମର ଆଜି ଯାଏ ଟ୍ରାଡିସନାଲ ଧାରାରେ ଆମେ କରି ଆସୁଥିଲେ 3 4 ଇଣ୍ଟୁ 11, 1 ଚଉ 4, 1 3 3, ଫେର 1 ଚଉ 4, 1 3 3। ତାପରେ କ'ଣ କରୁଥିଲେ? ତାକୁ ଯୋଗ କରୁଥିଲେ, 4କୁ 4, 3 4 7, 3 କି 3, 374 ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଟ୍ରିକ୍ସରେ କଲେ, 3 4 ଇଣ୍ଟୁ 11, ଯେହେତୁ ଦୁଇଟା ୱାନ୍ରେ ଗୁଣା ଯାଉଛି, ସାଙ୍ଗେ ସାଙ୍ଗେ ଏକ ଘର ଅଙ୍କଟିକୁ ଲେଖିଦେଲି 4, 3କୁ 4ରେ ଯୋଗ କରିଦେଲେ ହେଲା 7 ଏବଂ ଦଶକ ଘରେ ଥିଲା 3, ସେଇ 374 ଲେଖିଦେଲି। ସେ ଦରକାର ନାହିଁ ଗୁଣନ। ଆମ ଟ୍ରାଡିସନାଲ ଧାରାକୁ ଆମେ ବାଏ ବାଏ କରି ମ୍ୟାଥମେଟିକ୍ସକୁ ମ୍ୟାଥ ମ୍ୟାଜିକରେ ପରିଣତ କରିବା ପାଇଁ ଯୋଉ ସର୍ଟ ଟ୍ରିକ୍ସ ଏବଂ ଇଜି ଟ୍ରିକ୍ସର ସାହାରା ଆମେ ବର୍ତ୍ତମାନ ନେଇଛେ, ସେଇ ସର୍ଟ ଟ୍ରିକ୍ସ ଏବଂ ଇଜି ଟ୍ରିକ୍ସ ମାଧ୍ୟମରେ ଆମେ 34କୁ 11 ଗୁଣନ କଲେ ଆସିଗଲା 374। ଖୁବ୍ ହେଲେ 5-7 ସେକେଣ୍ଡ ମଧ୍ୟରେ ଆପଣଙ୍କର ଆନ୍ସର ବାହାରିଗଲା। ଏଇଟା ମଧ୍ୟ ଆପଣ ସ୍ପିଡଲି କଲେ ଯାହା ବି ହେଲେ 10 ସେକେଣ୍ଡ ଉପରେ ମଧ୍ୟ ଲାଗିବ। କିନ୍ତୁ 34କୁ ଆମେ ଯେତେବେଳେ 11 ଗୁଣନ କଲେ, ଡାଇରେକ୍ଟ 4କୁ 4 ଲେଖିଦେଲେ, 3 4କୁ ମିଶାଣ କରି 7 ଲେଖିଦେଲେ ଏବଂ ଯୋଉ 3 ଥିଲା ସେ 3 ଲେଖିଦେଲେ, 374। ଯେହେତୁ ମୁଁ ଆପଣଙ୍କ ସହିତ ଏ ବିଷୟରେ ଆଲୋଚନା କରୁଛି, ମୋତେ ଟିକେ ଅଧିକ ସମୟ ଲାଗୁଛି, କିନ୍ତୁ ଆପଣ ତ କାହା ସହିତ ଆଲୋଚନା କରିବେନି, କେବଳ ୱିଦାଉଟ୍ ସ୍କିପ୍ରେ ବର୍ତ୍ତମାନ ଯଦି ଏଇଟାକୁ ଦେଖିଦେଇଥିବେ, ଆପଣ ଯେତେ ପ୍ରକାର 11ରେ ଗୁଣିବା ପାଇଁ ଯେଭଳି ସଂଖ୍ୟା ଆସିଲେ ମଧ୍ୟ ଆପଣଙ୍କର ଗୁଣିବା ସହଜ ହେଇଯିବ, ଯାହାଫଳରେ କି 5ରୁ 7 ସେକେଣ୍ଡ ମଧ୍ୟରେ ଆପଣ ମଧ୍ୟ ଆର ଆନ୍ସର ବାହାର କରିଦେଇପାରିବେ। ଆଉ ଗୋଟେ ଉଦାହରଣ କରିକି ଦେଖିବା, 67 ଇଣ୍ଟୁ 11। ଆମର ଟ୍ରାଡିସନାଲ ଧାରାରେ ଆମେ କ'ଣ କରିଥାନ୍ତେ? 67 ଇଣ୍ଟୁ 11, 1 ସତା 7, 106, ଫେରେ 1 ସତା 7, 106, ତାପରେ ସବୁ ଯାକ ଯୋଗ କରିଥାନ୍ତେ। 7 7 6 13, 3 ହେଲା 1, 6 1 7, 737। ଆମର ଯୋଉ ଟ୍ରାଡିସନାଲ ଧାରାରେ ଆମେ ଆଜି ପର୍ଯ୍ୟନ୍ତ କରି ଆସିଥିଲେ, ଏଇ ପ୍ରକାର କରି ଆସିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଇଜି ଟ୍ରିକ୍ସ ବା ସର୍ଟ ଟ୍ରିକ୍ସ ମାଧ୍ୟମରେ ଏହାକୁ କରିବା, ସେଇ ଏକା ପ୍ରକାର କଥା। ଲାଷ୍ଟକୁ ଲାଷ୍ଟ ଡିଜିଟଟା 7 ଲେଖିଦିଅ। 6କୁ 7ରେ ଯୋଗ କରିଦେଲେ 13, 13 ଏଠି 3 ରହିଲା, ହେଲା 1, 6 ପରେ 1 ମିଶିଗଲେ 7। ମିଳିଗଲା ନା ଆମର ଆନ୍ସର 737? ପୂର୍ବରୁ ମଧ୍ୟ ଆମ ଟ୍ରାଡିସନାଲ ଧାରାରେ ଆମେ କରିଥିଲେ 737। ତାହେଲେ ଏଇ ପ୍ରକାର ନୂଆ ନୂଆ ଟ୍ରିକ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଦେଖନ୍ତୁ। ଆପଣମାନେ ମଧ୍ୟ ନିଶ୍ଚିତ ରୂପେ ମୋ ଠାରୁ ଆହୁରି କ୍ଷିପ୍ର ଗତିରେ ମଧ୍ୟ କରିଦେଇ ପାରିବେ। ଯେହେତୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସମୟ ସାପେକ୍ଷ ହେଉଛି, କିନ୍ତୁ ଆପଣ ତ ଆଲୋଚନା କରିବେନି, ଡାଇରେକ୍ଟ କୋଶ୍ଚିନ୍ ଆନ୍ସର ମଧ୍ୟ କରିଦେଇ ପାରିବେ। ଆଉ ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟକୁ 11ରେ ଗୁଣୁଥିଲେ, ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ପ୍ରମାଣ କରି ଦେଖିବା। 632 ବା 632 ଇଣ୍ଟୁ 11। ଏହାର ଆନ୍ସର କରିବା ପାଇଁ ହେଲେ ସେଇ ଏକା ପ୍ରକାର ପ୍ରଥମେ ଏକକ ଅଙ୍କଟିକୁ ଏଠି ଲେଖିଦେବା 2, ତାପରେ ଯେହେତୁ ଦୁଇଟା ୱାନ୍ ଆମେ ଗୁଣନ କରୁଛେ, ଏ ଦିଟାକୁ ମିଶେଇ ଦବା, 3 2 ହେଇଗଲା 5। ତାପରେ 3କୁ 6ରେ ମିଶେଇ ଦବା, ହେଇଗଲା 9। ଲାଷ୍ଟ ରହିଗଲା 6। ମିଳିଗଲା ଆମର ଆନ୍ସର। କେତେ ସମୟ ଲାଗିଲା? ଖୁବ୍ କମ ସମୟ ମଧ୍ୟରେ ଆକୁ କରିଦେଇ ପାରିଲେ। କିନ୍ତୁ ଆମର ଟ୍ରାଡିସନାଲ ଧାରା, ଯୋଉ ଧାରାରେ ସ୍କୁଲ ଧାରାରେ ସ୍କୁଲ ମେଥଡରେ ଆଜି ପର୍ଯ୍ୟନ୍ତ କରି ଆସିଥିଲେ, ଆମେ 632 ଲେଖିଥାନ୍ତେ, ତାକୁ ଡବଲ ୱାନରେ ବା 11ରେ ଗୁଣନ କରିଥାନ୍ତେ, 1ରେ ଗୁଣନ କରିଥାନ୍ତେ, ତାପରେ ଫେର ଗୋଟିଏ ସଂଖ୍ୟା ଛାଡ଼ିକି ମଧ୍ୟ 1ରେ ଗୁଣନ କରିବା, ସେଇ ସଂଖ୍ୟାଟାକୁ ଲେଖିଥାନ୍ତେ, ଦୁଇଟା ଯାକୁ ଯୋଗ କରିଥାନ୍ତେ, ଆମର ମିଳିଥାନ୍ତା 6952, ଯୋଉ 6952 ଆମକୁ ପୂର୍ବରୁ ମିଳି ସାରିଛି। କୌଣସି ସଂଖ୍ୟାକୁ ଏକର ସିରିଜ, ୱାନ୍ର ଯୋଉ ସିରିଜ ଅଛି, 1, 11, 111, 1111, 11,111, 1,11,111, ଏଇ ସବୁଥିରେ ଗୁଣିବା ପାଇଁ ହେଲେ ଏଇ ଯୋଉ ଟ୍ରିକ୍ସ କରାଯାଉଛି। ବର୍ତ୍ତମାନ କ'ଣ କଲେ? ଯେହେତୁ ଦୁଇଟା ଅଙ୍କରେ ଗୁଣା ଯାଉଛି, ପ୍ରତି ଦୁଇଟା ଲେଖାରେ ଗୋଟିଏ ଲେଖା ଯୋଗ କରାଯିବ। ତେଣୁ 2 କୁ 2 ଲେଖିଦେଲି, 3 2 5 5। ବର୍ତ୍ତମାନ 2 କାମ ସରିଗଲା, ଆସିଗଲା 6 3। 6 3 କି ଯୋଗ କରିଦେଲେ 9, ଆଉ ରହିଗଲା କେବଳ 6। 6 6 6, 6952। ଆମର ଟ୍ରାଡିସନାଲ ଧାରାରେ ମଧ୍ୟ ମିଳିଥିଲା 6952। ଆଉ ଗୋଟେ ଉଦାହରଣ କରି ଦେଖିବା। 3102 ଇଣ୍ଟୁ 11। ସେଇ ପ୍ରକାର ଯେହେତୁ ଦୁଇଟା ୱାନ୍ ଗୁଣା ଯାଇଛି, ପ୍ରତି ଦୁଇ ଦୁଇଟାକୁ ଯୋଡ଼ିକି ଆମେ କରିବା। ଲାଷ୍ଟ ଡିଜିଟଟାକୁ ଲେଖିଦବା, ଆସିଗଲା 2। ତାପରେ ପ୍ରତି ଦୁଇଟାକୁ ଦୁଇରେ ଶୂନ ଯୋଗ କଲେ 2, 0ରେ 1 ମିଶିଲେ 1, 1ରେ 3 ମିଶିଲେ 4, ଆଉ ଲାଷ୍ଟ ରହିଗଲା 3। ମିଳିଗଲା ଆମର ସାର୍ 34122। କିନ୍ତୁ ଆମକୁ ଯଦି ଆମର ପୂର୍ବ ସ୍କୁଲ ଧାରା ବା ଟ୍ରାଡିସନାଲ ଧାରାରେ କରିବାକୁ ପଡ଼ିଥାନ୍ତା, 3102 ଇଣ୍ଟୁ 1, ଯୋଉ ପୁରୁଣା ଧାରାରେ ଏକକୁ ଦୁଇରେ ଶୂନରେ ଏକରେ ତିନିରେ ଗୁଣିବ, ଗୋଟେ ସଂଖ୍ୟା ଛାଡ଼ିକି ଫେର ଏକକୁ ଦୁଇରେ ଶୂନରେ ଏକରେ ତିନିରେ ଗୁଣିବ ଏବଂ ତାକୁ ଯୋଗ କଲେ ମିଳିଥାନ୍ତା 34122। କିନ୍ତୁ ଆମକୁ ପେନ୍ ପେପରର ଆବଶ୍ୟକତା ପଡ଼ିଥାନ୍ତା। ଯଦି ବି ନ ହେଇଥାନ୍ତା, ଇଏ 11 ବୋଲି ହୁଏତ 11 ଗୁଣନ 11 ଦୁଣେ 22ରୁ 2 ନେଲା 2 1 11 0 0 2, ଏଭଳି ଭାବେ କରିପାରୁଛେ। ଯଦି ଏଠି ଚାରିଟା ଏକ ହେଇଯିବ, ତେବେ ଆମେ ଗଣିବା ବା ଆମର ପଣିକିଆ କରିବାଟା ସମ୍ଭବ ହେଇପାରିବ ନାହିଁ। ସେ କ୍ଷେତ୍ରରେ ଆମେ କ'ଣ କରିବା? ବର୍ତ୍ତମାନ 3102କୁ ଆମେ 3 ଡବଲ ୱାନ୍ରେ ଗୁଣନ କଲେ, 2କୁ 2 ଲେଖିଦେଲେ, ପ୍ରତି ଦୁଇଟାକୁ ଯୋଗ କରିକି ମଧ୍ୟ ଲେଖିବା। 0 2କୁ ମିଶାଇଲେ 2, ତାପରେ 0 1 1, 1କୁ 3ରେ ଯୋଗ କଲେ 4, ଲାଷ୍ଟ ରହିଗଲା 3। ପ୍ରତି ଦୁଇ ଦୁଇଟା କରିକି ଚାଲିଥିବା। ଇଏ ହେଇଗଲା ବର୍ତ୍ତମାନ 11 ଦ୍ୱାରା ଗୁଣନ। ଯଦି ଆମେ ଏଇଠି ଆସିବା 11 ଦ୍ୱାରା, ହୁଏତ ଆପଣମାନଙ୍କୁ ସହଜ ଲାଗିପାରୁଥାଏ। ଯେହେତୁ 11ର ପଣିକିଆ ଅତି ସହଜ, ତେଣୁ ଆମେ କରିବାରେ କିଛି ଅସୁବିଧା ନାହିଁ। ଯଦି ସେଇ ସଂଖ୍ୟାଟା 111 ହେଇଗଲା, ଯଦି 1111 ହେଇଗଲା, ତେବେ ଆମେ କେମିତି କରିବା? ସେଥିପାଇଁ ମଧ୍ୟ ଏଇ ଟ୍ରିକ୍ସ। ଏ ଟ୍ରିକ୍ସଟା କେବଳ ନୁହଁ ଯେ 11 ଦ୍ୱାରା ଗୁଣନ କରିବା, 111, 1111, ଏହା ସବୁଥର ଗୁଣନ କରିବା ପାଇଁ ଏଇ ସମାନ ଗୋଟିଏ ଧାରାରେ ହିଁ କରିପାରିବା। ଆସନ୍ତୁ ଦେଖିବା, କୌଣସି ସଂଖ୍ୟାକୁ ଯଦି ଆମେ 111 ଦ୍ୱାରା ଗୁଣନ କରିବା, 11 ପଣିକାଟା ଯେହେତୁ ଆମର ଅଭ୍ୟାସ ଅଛି, ଆମେ ବାରମ୍ବାର କହିଦେଇ ପାରିବା। କିନ୍ତୁ 111 ପଣିକା କରିବାକୁ ଟିକେ କଷ୍ଟ ହବ ନା। ତେଣୁ ସେଥିପାଇଁ ଯଦି ଏ ଧାରାଟି ଆମର ମନେ ଥାଏ, ତେଣୁ ଆମେ ସହଜରେ ମଧ୍ୟ ନିଶ୍ଚିତ କରିଦେଇ ପାରିବା। ମନେକର ସଂଖ୍ୟାଟି ଆମେ ନେବା 203 ଇଣ୍ଟୁ 111, ମାନେ 203ରେ ଆମେ 111 ଗୁଣନ କରିବା। ଏଠି ଗୋଟିଏ କେବଳ ଧାରା, ଅଧିକ କିଛି କରିବାକୁ ପଡ଼ିବ, ସେଇ ସମାନ ଧାରାରେ କରିବା। କିନ୍ତୁ ଯେହେତୁ ତିନୋଟି ୱାନ୍ ଅଛି, ତେଣୁ ଆମକୁ ତିନି ତିନିଟା କରି ମିଶାଇବାକୁ ପଡ଼ିବ। ପ୍ରଥମେ ଲାଷ୍ଟ ଡିଜିଟ୍ ଅଛି 3, ତାହେଲେ ନେଇଗଲେ ଆମେ 3। ତାପରେ ଦୁଇଟା, କାରଣ 3 ପର୍ଯ୍ୟନ୍ତ ଯିବା। 3ରେ 0 ମିଶିଲେ 3, ତାପରେ 3 0 2 ମିଶିଲେ 5, ତାପରେ ରହିଲା 0 2 2, ତାପରେ 2 କୁ 2। ମିଳିଗଲା ଆମର ଆନ୍ସର 22533। କେତେ ସହଜ, କେତେ ଶୀଘ୍ର ହେଇପାରିଲା। କିନ୍ତୁ ଆମେ ସ୍କୁଲ ଧାରା ବା ଆମର ଯୋଉ ଟ୍ରାଡିସନାଲ ଧାରା କରିଥିଲେ, 111 11କ ପଣିକିଆ ଥିଲା ବୋଲି ଆପଣମାନେ ନିଶ୍ଚିତ କହିଦେଇପାରିବେ, ଆମେ ସହଜରେ କରିଦେଇପାରିବୁ। କିନ୍ତୁ ଯେତେବେଳେ 111କ ପଣିକିଆ ଆସିଲା, ସେତେବେଳେ ତ ମୋ ଠାରୁ ନିଶ୍ଚିତ ସ୍ଲୋ ହେଇଯିବ ନା। କିନ୍ତୁ ଯଦି ଏଇ ଧାରା ଆମକୁ ଜଣାଥିବ, ଆଉ କେବେ ସ୍ଲୋ ହବାର ଚାନ୍ସ ବି ଆସିବ ନାହିଁ।
ଆଉ ଗୋଟେ ଉଦାହରଣ କରିକି ଦେଖିବା। 201432 ବା 2,01,432 ଇଣ୍ଟୁ 111। କେତେ ସହଜରେ ଆମେ ଆକୁ କରିବା। ଯଦି ଆମର ସେଇ ଟ୍ରାଡିସନାଲ ଧାରା ଅନୁଯାୟୀ ଥାକ ଥାକ କରି ଗୁଣିବାକୁ ଚେଷ୍ଟା କରିବା, ତେବେ ଏ ନିଶ୍ଚିତ କରିବା ଟାଇମ୍ ଟେକିଂ କରିବ। ଯେତିକି ସମୟରେ ବର୍ତ୍ତମାନ କରିଦେଇ ପାରୁଛେ, ତାଠୁ ଅଧିକ ସମୟ ଲାଗିବ। ବର୍ତ୍ତମାନ କମ୍ପିଟେଟିଭ ଏକ୍ଜାମରେ ଯୋଉ ପ୍ରକାର ସମୟର ଆବଶ୍ୟକତା ପଡୁଛି, 36 ସେକେଣ୍ଡରୁ 40 ସେକେଣ୍ଡ ମଧ୍ୟରେ ଗୋଟେ ଆନ୍ସର ଦେବାକୁ ପଡୁଛି। ସେ କ୍ଷେତ୍ରରେ ଯଦି ଗୋଟେ ଗୋଟେ ଆନ୍ସର ବାହାର କରିବା ପାଇଁ 2 ମିନିଟରୁ 3 ମିନିଟ ନେଇଯିବ, ତାହେଲେ ଆପଣ ହୁଏତ 50% ଆନ୍ସର ମଧ୍ୟ ଦେଇପାରିବେ ନାହିଁ, ତା ଦ୍ୱାରା ଫେରିକି ଆସିବେ। ଏଇ ସବୁ ନୂଆ ନୂଆ ଇଜି ଟ୍ରିକ୍ସ ଏବଂ ସର୍ଟକଟ୍ ଟ୍ରିକ୍ସ ଜାଣିଥିଲେ ଆପଣମାନଙ୍କର 36 ସେକେଣ୍ଡରୁ କମ୍ ସମୟରେ ମଧ୍ୟ ଆପଣ ତାର ଆନ୍ସର ବାହାର କରିଦେଇପାରିବେ। ଆସନ୍ତୁ ଦେଖିବା ଏଇଟା କେମିତି କିଭଳି କରିବା। ଯେହେତୁ ଲାଷ୍ଟ ଡିଜିଟ୍ ଅଛି 2, ତେଣୁ ଲେଖିଦେଲି 2। ତାପରେ 3 2କୁ ଯୋଗ କଲେ 5। ତାପରେ 4 3 2କୁ ଯୋଗ କଲେ 2 3 4, 4 3 7, 2 9। ତାପରେ ଗୋଟିଏ ଛାଡ଼ି ଦେଇକି ଆସିବା, 1 4 3, 4 3 7 1 8। ତାପରେ 3ଟାକୁ ଛାଡ଼ିଲେ 0 1 4କୁ ଯୋଗ କଲେ ହେଲା 5। ତାପରେ 1 0 2 ହେଲା 3। ତାପରେ 2 0 2, ଆଉ ଲାଷ୍ଟକୁ ରହିଗଲା 2। ତେବେ 22358952। ଆପଣମାନେ ମଧ୍ୟ ଆପଣଙ୍କର କାଲକୁଲେଟର, ଆଜିକାଲି ତ ମୋବାଇଲ ସମସ୍ତଙ୍କ ହାତରେ, ମୋବାଇଲରେ କାଲକୁଲେଟର ଅଛି, ଚେକ୍ କରିଦେଇ ପାରିବେ। କୌଣସି ଆନ୍ସର ଭୁଲ ନାହିଁ। କେବଳ ଆପଣମାନଙ୍କ ମନରେ ଥିବା ସନ୍ଦେହକୁ ଦୂର କରିବା ପାଇଁ ଯଦି ଚାହିଁବେ ଆପଣ ଆପଣଙ୍କର ଟ୍ରାଡିସନାଲ ଧାରା ହଉ ବା ମୋବାଇଲ କାଲକୁଲେଟର ମଧ୍ୟରେ ହଉ, ଆପଣ ଚେକ୍ କରିଦିଅନ୍ତୁ। 201432କୁ ଯଦି 111 ଦ୍ୱାରା ମୁଁ ମଲ୍ଟିପ୍ଲାଏ କଲି, ତେବେ 22358952 ହେଉଛି କି ନାହିଁ? ଏସବୁ କରିବା ପାଇଁ କେତେ ସମୟ ଲାଗିଲା? କିନ୍ତୁ ଯଦି ମୁଁ ଟ୍ରାଡିସନାଲ ଧାରାରେ ବର୍ତ୍ତମାନ ପୂର୍ବ ଧାରାରେ କରିଥାନ୍ତି, 201432 ଇଣ୍ଟୁ 111, ପ୍ରତ୍ୟେକ ଥର ଏକରେ ଗୁଣିଥାନ୍ତି, ଗୋଟିଏ ଗୋଟିଏ ସଂଖ୍ୟା ଛାଡ଼ି ଛାଡ଼ିକି ଡାହାଣ ପଟୁ ଲେଖିଥାନ୍ତି ଏବଂ ଲାଷ୍ଟକୁ ଯୋଗ କରିଥାନ୍ତି, ଉତ୍ତର ମିଳିଥାନ୍ତା 22358952। କିନ୍ତୁ ଆମକୁ ଏଠି କରିବା ପାଇଁ ହେଲେ, ଯେହେତୁ ଏଠି ତିନିଟା ଏକ ଅଛି, ପ୍ରତି ଲାଷ୍ଟ ପର୍ଯ୍ୟନ୍ତ ଥରେ ଗୋଟିଏ ଲେଖିଲେ, ଟୁକୁ ନେଇ ଲେଖିଲେ, ତାପରେ 3 2କୁ ମିଶେଇକି ଲେଖିଲେ, ତାପରେ 4 3 2କୁ ମିଶେଇ ଲେଖିଲେ। ଏବେ ଯେହେତୁ ତିନିଟା ହେଇଗଲା, ଆଉ ଚତୁର୍ଥକୁ ଯିବା ଦରକାର ନାହିଁ। ଏବେ ଚାଲିଲେ 3 4 1, ତାପରେ 3 ଛାଡ଼ିଦେବା, 4 1 2, ତାପରେ 4କୁ ଛାଡ଼ିଦେବା, 1 0 2, ତାପରେ 1କୁ ଛାଡ଼ିଦେବା, 0 2, ତାପରେ ଲାଷ୍ଟ ସଂଖ୍ୟା ରହିଗଲା 2। ତାହେଲେ ମିଳିଗଲା ନା ଆମର ଆନ୍ସର 22358952? ସେହିପରି ବର୍ତ୍ତମାନ ତିନୋଟି ୱାନ୍ ଦ୍ୱାରା ଗୁଣନ କରିଥିଲେ, ଏବେ ଆମେ ଆସିବା ଚାରିଟା ୱାନ୍ ବା 1111 ଦ୍ୱାରା ଗୁଣନ କଲେ କେମିତି, ତାର ମଧ୍ୟ ଟ୍ରିକ୍ସ ଦେଖିବା। 6021203, ଏହାକୁ ମୁଁ ଗୁଣନ କରିବି 1111 ବା 1111। 60,21,203 କି 1111ରେ ଗୁଣିବା ପାଇଁ ହେଲେ ଆମକୁ ଆମର ଯୋଉ ଟ୍ରାଡିସନାଲ ଧାରା ଅନୁଯାୟୀ କରିବାକୁ ପଡ଼ିବ। କେତେ ସମୟ ଲାଗିବ ନିଜେ ଆପଣ ଅନୁଭବ କରିପାରୁଥିବେ। ଯୋଉ ଟ୍ରାଡିସନାଲ ଧାରା, ଯୋଉ ସ୍କୁଲ ଧାରା, ଯୋଉ ସ୍କୁଲ ମେଥଡରେ ଆଜି ପର୍ଯ୍ୟନ୍ତ ପଢି ଆସିଛେ, ସେ ମେଥଡକୁ ବର୍ତ୍ତମାନ ବାଏ ବାଏ କରି ନୂଆ ମେଥଡକୁ ଆପଣେଇ ନେବା, ଯୋଉ ମେଥଡ ଆମକୁ ଅଯଥା ସମୟ ନଷ୍ଟ କରିବା ପାଇଁ ଦବନି। ସେ ସମୟ ଥିଲା ଯେତେବେଳେ ଆମେ କୌଣସି ଗୋଟେ ଗଣିତ କରିବା ପାଇଁ ଯେତେ ମନ ସମୟ ନେଉଥିଲେ, କିନ୍ତୁ ବର୍ତ୍ତମାନ ତ ସେ ସମୟ ନାହିଁ। କେତେ କ୍ଷିପ୍ର ଗତିରେ ଆମେ ଆମର ପାଠ କରିପାରିବା, ତାହା ହିଁ ଆମ ପାଇଁ ବର୍ତ୍ତମାନ ଆହ୍ୱାନ। ତେଣୁ ଆସନ୍ତୁ ଦେଖିବା, ବର୍ତ୍ତମାନ ଆର ଆନ୍ସର କରିବା। ଯେହେତୁ ଲାଷ୍ଟରୁ ଅଛି ଚାରିଟା ୱାନ୍, ତେଣୁ ଚାରିଟା ପର୍ଯ୍ୟନ୍ତ ଆମେ ମିଶେଇ ମିଶେଇ ଆସିବା। ଲାଷ୍ଟରୁ ଥିଲା 3, ତେଣୁ ଲାଷ୍ଟ ଡିଜିଟ୍ ଲେଖିଲି 3। ତାପରେ 3 0କୁ ଯୋଗ କଲି, ସିଏ ବି ହେଲା 3। ତାପରେ ତିନିଟା 3 0 2 ଆସିଲା 5। ତାପରେ ଚାରିଟା 3 0 2 1 ମିଶିଲେ ହେଲା 6। ଏବେ 3 କି ବାଦ ଦେଇଦେବା। 0 2 1 2, 2 1 3 2 5। ତାପରେ 0କୁ ବାଦ ଦେଲେ 2 1 2 0, 2 1 2 ମିଶିଗଲେ ହେଇଗଲା, ସିଏ ବି ହେଲା 5। ତାପରେ 2କୁ ବାଦ ଦେଲେ ରହିଲା 1 2 0 6, 1 2 3 6 9। ତାପରେ 1କୁ ବାଦ ଦେଲେ ଆଉ ରହିଲା 2 0 6, 8, ତାପରେ ଆସିଲା 0 6 6, ଲାଷ୍ଟକୁ ରହିଲା 6। ମିଳିଗଲା ନା ଆମର ଆନ୍ସର 6689556533। ଏତେ ବଡ଼ ଗୁଣନ କରିବା ପାଇଁ ଆପଣଙ୍କୁ ଲାଗିଥାନ୍ତା କେତେ ସମୟ, ଆପଣ ନିଜେ ଅନୁମାନ କରନ୍ତୁ କେତେ ସମୟ ଲାଗିଥାନ୍ତା, ଆଉ ବର୍ତ୍ତମାନ କେତେ ସମୟ ଲାଗିଲା। ଖୁବ୍ ହେଲେ ଆପଣ ଯଦି ଏଇ ଚାରୋଟି ତିନୋଟି ହିସାବ କଲା ବେଳକୁ ଯେହେତୁ ଗୋଟି ଗୋଟେ ଛାଡ଼ି ହେଇଯାଏ, ତେଣୁ ତା ତଳେ ଗୋଟେ ଲାଇନ୍ କରିକି ତାକୁ ମିଶାଣ କଲେ ଆପଣଙ୍କୁ ଖୁବ୍ ହେଲେ ଏଇ ଗୁଣନଟା କରିବା ପାଇଁ 10 ସେକେଣ୍ଡରୁ 12 ସେକେଣ୍ଡ ମଧ୍ୟ ଲାଗିଥିବ। 10 ସେକେଣ୍ଡରୁ 12 ସେକେଣ୍ଡ ଭିତରେ ଯଦି ଏ ଗୁଣନଟା କରିଦେଇ ପାରିଲେ, ତେଣୁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କର ମ୍ୟାଥମେଟିକ୍ସକୁ ମ୍ୟାଥ ମ୍ୟାଜିକରେ ପରିଣତ କରିବା, ଇଜି ଟ୍ରିକ୍ସକୁ ସର୍ଟ ଟ୍ରିକ୍ସରେ ପରିଣତ କରିବା, ଟ୍ରାଡିସନାଲ ଟ୍ରିକ୍ସକୁ ବାଏ ବାଏ କରିବା, ଏସବୁ ସମ୍ଭବ ହେଇପାରିବ ଯଦି ଆପଣ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତି। ନିଶ୍ଚିତ ରୂପେ ଆପଣଙ୍କ ଦ୍ୱାରା ତାହା ସମ୍ଭବ ହେଇପାରିବ। ଏହିପରି ନୂଆ ସର୍ଟକଟ୍ ଟ୍ରିକ୍ସ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଆପଣ ତାକୁ ଆପଣେଇ ନେଇ ସାରିଛନ୍ତି, ଆପଣ କ'ଣ ତାକୁ ନିଜ ଭିତରେ ଏକୁଟିଆ ରଖିବା ପାଇଁ ଚାହିଁବେ? ନାଇଁ ନା। ତେଣୁ ଆପଣ ନିଜର ବନ୍ଧୁମାନଙ୍କ ସହିତ ତାକୁ ସେୟାର କରନ୍ତୁ। ଏଇ ପାଠ ଯେମିତି ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି ତାଙ୍କ ପାଖରେ ଯେଭଳି ଭାବେ ପହଞ୍ଚି ପାରିବ, ଯାହାଫଳରେ କି ସେମାନେ ନୂଆ ଏଇ ସର୍ଟକଟ୍ ଟ୍ରିକ୍ସ ମାଧ୍ୟମରେ ଯେଭଳି ତାହା ସେମାନେ ଆପଣେଇ ପାରିବେ ଏବଂ ସମୟକୁ ବଞ୍ଚେଇ ଏଇ ଆନ୍ସର ଗୁଡ଼ିକ କରିପାରିବେ, ଯାହାଫଳରେ କି ତାଙ୍କୁ ବହୁତ ଗ୍ରେଟ୍ ହେଲ୍ପ ହେଇପାରିବ। ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।